ଡାୟାଲିସିସ୍ ବଢ଼ାଉଛି ବିପଦ, ବିଗୁଡ଼ୁଛି ରୋଗୀଙ୍କ ମାନସିକ ସ୍ୱାସ୍ଥ୍ୟ। ଡାୟାଲିସିସ୍ ହେଉଛି କିଡନୀ ଜନିତ ସମସ୍ୟା ଭୋଗୁଥିବା ରୋଗୀଙ୍କ ପାଇଁ ଜୀବନ ରକ୍ଷାକାରୀ ଚିକିତ୍ସା। ଏହି ପଦ୍ଧତିରେ ଶାରୀରିକ ଯନ୍ତ୍ରଣା କମିଥାଏ, ତେବେ ଏହାର ପ୍ରଭାବ ମାନସିକ ସ୍ୱାସ୍ଥ୍ୟ ଉପରେ ଗଭୀର ହୋଇପାରେ। ଗବେଷଣା ଅନୁଯାୟୀ ଡାୟାଲିସିସ୍ କରାଉଥିବା 10%ରୁ 50% ରୋଗୀ ମାନସିକ ଚାପରେ ରହିଥାନ୍ତି। ଏହା ରୋଗୀଙ୍କ ଜୀବନଧାରା, କାର୍ଯ୍ୟଶୈଳୀ ଓ ସାମାଜିକ ସମ୍ପର୍କକୁ ପ୍ରଭାବିତ କରି ଶରୀରକୁ କ୍ଷତି ପହଞ୍ଚାଇଥାଏ। ଡାୟାଲିସିସ୍ କରାଉଥିବା ପ୍ରାୟ 27% ରୋଗୀ ଆତ୍ମହତ୍ୟା କରିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିଥାନ୍ତି ବୋଲି ଗବେଷଣାରୁ ଜାଣିବାକୁ ପାଇଛନ୍ତି ବିଶେଷଜ୍ଞ। ଡାୟାଲିସିସ୍ ଏକ ଦୀର୍ଘମିଆଦୀ ଚିକିତ୍ସା ପଦ୍ଧତି। ସପ୍ତାହରେ 3ରୁ 4 ଥର ପ୍ରାୟ 4 ଘଣ୍ଟା ଯାଏ ଡାୟାଲିସିସ୍ କରାଇବାକୁ ପଡ଼େ। ଏହି ଚିକିତ୍ସା ପଦ୍ଧତି ରୋଗୀଙ୍କୁ ଯାନ୍ତ୍ରିକତାରେ ବାନ୍ଧି ରଖେ। ଡାୟାଲିସିସ୍ କରୁଥିବା 20ରୁ 30% ରୋଗୀ ମାନସିକ ଅବସାଦରେ ପୀଡ଼ିତ। ଏହାଦ୍ୱାରା ରୋଗୀଠାରେ ଅନ୍ୟମାନଙ୍କଠାରୁ ଭିନ୍ନତା ପରିଲକ୍ଷିତ ହୋଇଥାଏ।
ଯେଉଁମାନଙ୍କର କିଡ଼ନୀ ଦୁଇପଟେ ଖରାପ ଥାଏ ବା କିଡ଼ନୀ ଫେଲୁଅର୍ ହୋଇଥାଏ, ସେମାନଙ୍କର ଶରୀର ଜୀବନଯାପନ କରିବା ପାଇଁ, ବଞ୍ଚି ରହିବା ପାଇଁ ଡାୟାଲିସିସ୍ ଦରକାର। କାହିଁକିନା ଯଦି ଡାୟାଲିସିସ୍ ସେମାନେ ନ କରିପାରୁଛନ୍ତି, କାହିଁକିନା ସମସ୍ତେ ତ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ, କ୍ରନିକ୍ କିଡ଼ନୀ ଡିଜିଜ୍ରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ସମର୍ଥ ହୋଇପାରୁନାହାନ୍ତି। ତେଣୁ ପ୍ରଥମ ଅବସ୍ଥାରେ ସେମାନେ ଡାୟାଲିସିସ୍, ଜୀବନ ରଖିବା ପାଇଁ ଡାୟାଲିସିସ୍ ତା'ର ଏକମାତ୍ର ଚିକିତ୍ସା। କିନ୍ତୁ ଡାୟାଲିସିସ୍ ତ ସପ୍ତାହରେ ଯେଉଁ 3 ଥର 4 ଥର କରାଯାଉଛି, ତା ଦ୍ୱାରା ଯେଉଁ ରୋଗୀ ବାରମ୍ବାର ଡାକ୍ତରଖାନାକୁ ଆସୁଛି ଏବଂ ସେଇଟା ଗୋଟେ ବ୍ୟୟବହୁଳ ଚିକିତ୍ସା। ସେଥିରେ ତାଙ୍କର ପ୍ରଥମ କଥା ହେଲା ସେମାନଙ୍କର ହେଉଛି ଅର୍ଥନୈତିକ ଅବସ୍ଥାରେ ସୁଦ ଖରାପ ହେଉଛି। ତାଦ୍ୱାରା ଅନେକ ରୋଗୀ ଆମେ ଦେଖୁଛୁ, ଯଦିଓ ଏମାନେ ଶାରୀରିକ ଅବସ୍ଥା ସୁସ୍ଥ ଲାଗୁଛି, କିନ୍ତୁ ମାନସିକ ଅବସ୍ଥା ତାଙ୍କର ଦିନକୁ ଦିନ ଖରାପ ହେଇଯାଉଛି। ତାକୁ ମାନସିକ ଅବସ୍ଥାରେ ପରିବର୍ତ୍ତନ ଦେଖାଯାଉଛି। ଅଧିକାଂଶ ରୋଗୀ ଡିପ୍ରେସନରେ ଚାଲିଯାଉଛନ୍ତି ଏବଂ ତାଦ୍ୱାରା ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ତେଣୁ ସେଇ ଜିନିଷଟା ପ୍ରଥମ କଥା ହେଲା, ଯଦି ଏଇ ଯେଉଁ ଡାୟାଲିସିସ୍ ଯଦିଓ ଗୋଟେ ଶରୀରର ଜୀବନଯାପନ କରିବା ପାଇଁ ଦରକାର, ତେଣୁ ଏଇସବୁ ସମସ୍ୟା ଯେଉଁ ରହୁଛି ମାନସିକ ଅବସ୍ଥାରେ, ଅନେକ ରୋଗୀ ଦେଖାଯାଉଛି ଯେ ସେମାନେ ପ୍ରାୟ ଶତକଡ଼ା 40, 30-40% ରୋଗୀ ଯେଉଁମାନେ ଡାୟାଲିସିସ୍ ହେଉଛନ୍ତି ଦୀର୍ଘ ଦିନ ଧରି, ସେମାନଙ୍କର ମାନସିକ ଅବସ୍ଥାରେ ପରିବର୍ତ୍ତନ ଦେଖାଯାଉଛି।
ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବା ସହିତ ଶରୀର ଉପରେ ମଧ୍ୟ କେତେକ କ୍ଷେତ୍ରରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳେ। ଡାୟାଲିସିସ୍ ଭୟ ଓ ସନ୍ଦେହ, ନିଦ୍ରାହୀନତା, ଖାଦ୍ୟ ଅନିୟମିତତା ସହ ରୋଗ ପ୍ରତିରୋଧ କ୍ଷମତାକୁ ହ୍ରାସ କରିଥାଏ। ଦୀର୍ଘକାଳୀନ ଚିନ୍ତା ଯୋଗୁଁ ଉଚ୍ଚ ରକ୍ତଚାପ, ହୃଦରୋଗର ବିପଦ ବଢ଼ିଥାଏ। ରୋଗୀର ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହେଉଥିବା କାରଣରୁ ଅନେକ ସମୟରେ ନିଜକୁ କିମ୍ବା ଅନ୍ୟକୁ ଆଘାତ ପହଞ୍ଚାଇଥାନ୍ତି ରୋଗୀ।
ଘନ ଘନ ଡାୟାଲିସିସ୍ ହେବା ଦ୍ୱାରା ରୋଗୀର ଅର୍ଥନୈତିକ ସମସ୍ୟା ଯେଉଁ ବଢ଼ିଯାଉଛି ଏବଂ ତା'ର ଯେଉଁ କ୍ରନିକ୍ ପ୍ରୋବ୍ଲେମ୍ ସବୁ ବଡ଼ି ଭିତରେ ରହୁଛି, ତା ଦ୍ୱାରା ସେ ତା'ର ବିପଦ ରଖାହେଉଛି, ପର୍ଟିକୁଲାରଲି ମାନସିକ ଅବସ୍ଥାରେ। ଏବଂ ଏଥରକ ଦେଖାଯାଇଛି ଯେ ଡାୟାଲିସିସ୍ ଯେଉଁମାନେ ରୋଗୀ ହେଉଛନ୍ତି, ତାଙ୍କର ଶରୀରରେ ଯେଉଁମାନେ ନନ୍ ହେପାରିନାଇଜ୍, ହେପାରିନାଇଜ୍ ଡାୟାଲିସିସ୍ ହେଉଛି, ସେଥିରେ ମଧ୍ୟ ବ୍ରେନ୍ର ଅଲଗା ଜାଗାରେ ରକ୍ତ ଜମାଟ ବାନ୍ଧି ଯାଉଛି। କାହିଁକିନା ଶରୀରର ରକ୍ତଟା ପତଳା ହେଇ, ତେଣୁ ରକ୍ତଟା ସେମାନେ ଜମାଟ ବାନ୍ଧି ଯାଉଛି, ସେଇଟା ତାଙ୍କୁ କହନ୍ତି ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ଦେଖାଯାଉଛି। ତେଣୁ ଏସବୁ ସମସ୍ୟା ଯେଉଁ ରହୁଛି ଡାୟାଲିସିସ୍ର ଯେଉଁ ପରବର୍ତ୍ତୀ ଅବସ୍ଥାରେ, ତେଣୁ ସେ ସବୁବେଳେ ରୋଗୀ ମାନସିକ ଚିକିତ୍ସା କରିବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ଅନ୍ୟାନ୍ୟ ଚିକିତ୍ସା ମଧ୍ୟ, ବ୍ରେନ୍ର ଯେଉଁ ଷ୍ଟ୍ରୋକ୍ ହେଇଯାଉଛି, ବ୍ରେନ୍ରେ ଯେଉଁ ଗୋଟେ ଗୋଟେ ପେସେଣ୍ଟ ଷ୍ଟ୍ରୋକ୍ ହେଇଯାଉଛି ଡାୟାଲିସିସ୍ ପରେ, ତାକୁ ମଧ୍ୟ ଦେଖିବାକୁ ଘନ ଘନ ଡାକ୍ତରଙ୍କ ସାଙ୍ଗରେ ବାରମ୍ବାର ଆସି ଚିକିତ୍ସା କରି ତାକୁ ମଧ୍ୟ ଚିକିତ୍ସା କରି ସତର୍କତା ଅବଲମ୍ବନ କରିବା ଉଚିତ। ଏସବୁ ଦୂରରୁ ରଖିବା, ମାନସିକ ଅବସ୍ଥାର ପରିବର୍ତ୍ତନ ପାଇଁ ସେମାନେ ମଧ୍ୟ ମାନସିକ ଚିକିତ୍ସା ମଧ୍ୟ ତାଙ୍କର ଦରକାର, ବହୁତ ଅପରିହାର୍ଯ୍ୟ।
ଡାୟାଲିସିସ୍ ରୋଗୀଙ୍କ ପାଇଁ ମାନସିକ ସ୍ୱାସ୍ଥ୍ୟର ଚିକିତ୍ସା ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ଚିକିତ୍ସା ପଦ୍ଧତି ଚାଲୁଥିବା ସମୟରେ ରୋଗୀର ମାନସିକ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଆଯିବାର ଆବଶ୍ୟକ ରହିଛି। ସମସ୍ୟା ଭୋଗୁଥିବା ରୋଗୀକୁ ମାନସିକ ରୋଗ ବିଶେଷଜ୍ଞଙ୍କ ସହ ପରାମର୍ଶ କରାଇବା ଉଚିତ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।